ଗଣତନ୍ତ୍ରର ବିଜୟ, ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କର ବିଜୟ, ବିଜୁ ଜନତା ଦଳର ନେତୃମଣ୍ଡଳୀଙ୍କ ବିଜୟ। ଆମେ ତ କୌଣସି ମାର୍ଜିନ କହିନୁ, ଲୋକମାନେ ଆକଳନ କରୁଥିଲେ। ଆମେ କହିଥିଲୁ ଯେ ଅନେକ ମାର୍ଜିନରେ ଜିତିବୁ। ମାର୍ଜିନ କିଛି କମ୍ ନାହିଁ ଆଜ୍ଞା। ଆମେ ତିନୋଟି ଯାକ ବ୍ଲକରେ ଜିତିଛୁ ଆଜ୍ଞା, କୌଣସି ବ୍ଲକରେ ଆମେ ପଛେଇ ନାହୁଁ। ପାଟକୁରା ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକରେ ଆମେ ସବୁଥିରେ ଲିଡ୍ ନେଇଛୁ। ନା, ବିଶେଷ କିଛି କହିବାର ନାହିଁ ଆଜ୍ଞା, ବିଶେଷ କିଛି କହିବାର ନାହିଁ। ପାଟକୁରାବାସୀଙ୍କ ସ୍ୱାଭିମାନର ବିଜୟ ହେଲା, କୌଣସି ବ୍ୟକ୍ତିର ସ୍ୱାଭିମାନର ବିଜୟ ହେଇନି। ଯୋଉ ବିକାଶ ଧାରା ଚାଲିଥିଲା ସେଟା ଜାରି ରହିବ। ଆଗାମୀ ଦିନରେ ଆହୁରି ତାକୁ ତ୍ୱରାନ୍ୱିତ କରାହବ, ଆହୁରି ବିକାଶଟାକୁ ବଢେଇବୁ ଆମେ। ନା, ସେ ବିଷୟରେ କିଛି ଆମର କୌଣସି ପ୍ରକାର ଆଶା ନାହିଁ ଆଜ୍ଞା।